ପାର୍ବଣ ଋତୁରେ ରେଳଯାତ୍ରୀଙ୍କୁ ମିଳିବ ଫଟାଫଟ ଟିକେଟ୍। ଦୁର୍ଗାପୂଜା, ଦୀପାବଳି ଓ ଛଟ୍ ପୂଜା ପାଇଁ ଚାଲିବ 6000 ସ୍ପେଶାଲ ଟ୍ରେନ୍। ଅକ୍ଟୋବର 8ରୁ ନଭେମ୍ବର 8 ଯାଏଁ। ଅକ୍ଟୋବର 1ରୁ ସ୍ପେଶାଲ ଟିକେଟ୍ ଚେକିଂ ଡ୍ରାଇଭ୍ ହେବ ଜୋରଦାର। ମଧ୍ୟପ୍ରଦେଶ ଉଜ୍ଜୟିନୀ ମହାକାଳ ମନ୍ଦିରରେ ବଡ଼ ଅଘଟଣ। ଭୁଶୁଡ଼ି ପଡ଼ିଲା ମନ୍ଦିରର 4 ନମ୍ବର ଗେଟ୍ ନିକଟରେ ଥିବା କାନ୍ଥ। 2 ଜଣଙ୍କର ମୃତ୍ୟୁ। ଏବେ ବି କିଛି ଲୋକ ଚାପି ହୋଇ ରହିଥିବା ଆଶଙ୍କା। କାର ଚଳାଇ ରିଲ୍ସ ଭିଡିଓ ସୁଟ୍ କଲେ ରାଜସ୍ଥାନ ଉପମୁଖ୍ୟମନ୍ତ୍ରୀଙ୍କ ପୁଅ। ପଛେ ପଛେ ସୁରକ୍ଷା ଯୋଗାଉଥିଲା ପୋଲିସ। ଭାଇରାଲ ହେଲା ଭିଡିଓ। ବିରୋଧୀ କଲେ ଟାର୍ଗେଟ। ତିରୁପତି ଲଡୁରେ ଅପମିଶ୍ରଣ ବିବାଦ ପରେ ସଜାଗ ମନ୍ଦିର ପ୍ରଶାସନ। ନିୟମରେ ହେବ ପରିବର୍ତ୍ତନ। ଅଯୋଧ୍ୟା, ପ୍ରୟାଗରାଜ ଓ ମଥୁରାର ବଡ଼ ବଡ଼ ମନ୍ଦିରରେ ବଦଳିବ ପ୍ରସାଦ ବ୍ୟବସ୍ଥା। ବାହାର ପ୍ରସାଦ ନ ଆଣିବାକୁ ଦାବି। ଜାତିସଂଘ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟତା ପ୍ରସଙ୍ଗ। ଭାରତକୁ ଦୃଢ଼ ସମର୍ଥନ କଲା ବ୍ରିଟେନ। ପୂର୍ବରୁ ଆମେରିକା ଓ ଫ୍ରାନ୍ସ ରାଷ୍ଟ୍ରପତି ନିରାପତ୍ତା ପରିଷଦରେ ଭାରତକୁ ସାମିଲ ପାଇଁ କରିଥିଲେ ଦାବି। ଏବଂ ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଦିନ 107 ରନ୍ରୁ ଖେଳ ଆରମ୍ଭ କରିବ ବାଂଲାଦେଶ। ଗତକାଲି ବର୍ଷା ଯୋଗୁଁ ଖେଳାଯାଇଛି ମାତ୍ର 35 ଓଭର। ଆକାଶଦୀପ 2ଟି ଓ ଅଶ୍ୱିନୀ ନେଇଛନ୍ତି ଗୋଟିଏ ୱିକେଟ୍।